ଆସ ଆମେ ଦେଖିବା ଆଜି ରଙ୍କାଳ ଗାଁର ରଜସେନା କ୍ଲବର ଗାଁ ଭିତରେ ହେଉଥିବା ଅଷ୍ଟପ୍ରହରୀର ମନମୋହିତ ଦୃଶ୍ୟ, ଯାହା ଦେଖିଲେ ସମସ୍ତେ ଆପଣମାନେ ବି ଖୁସି ହେବେ। କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଅଷ୍ଟପ୍ରହରୀ ପାଇଁକା ଭୋଜି ଆରମ୍ଭ ହଉଛି।
କଟାକଟି ଚାଲିଛି ରୋଷେଇ ପାଇଁ।
ଭୋଜି ଏବେ ଆରମ୍ଭ ହଉଛି।
ସମସ୍ତେ ପରିବା କଟାକଟି କରୁଛନ୍ତି।
ଏ ଭାଇନା ଆମର କଣ ଆଳୁ କାଟି ଚାଲିଛନ୍ତି। ପାସ୍ ହେଇସାରିଲାଣି। ଆଉ ଏ ଭାଇ ପୁରା ବହୁତ ଆମର କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆଉ ଇଏ ତ ଭାଇ ମାନେ ଆମର ସବୁ କାମରେ ତାଙ୍କର ଆଗୁଆ। ଆଉ ପାସ୍ ହେଇସାରିଲାଣି।
ପୂଜା ହେଉଛି ଅଷ୍ଟପ୍ରହରୀ ଗାଦି ପାଖରେ ପୂଜା ଚାଲିଛି। ନାଚ ଗୀତ ସବୁ କୀର୍ତ୍ତନ ମଣ୍ଡଳୀ ଚାଲିଛି। କେତେ ସୁନ୍ଦର ମଜାରେ ସଜାସଜି ହେଇଛି। ମନମୋହିତ ଦୃଶ୍ୟ ଦେଖନ୍ତୁ ରଙ୍କାର ଗାଁର। ସୁନ୍ଦର ମଜାରେ ଗେଟ୍ କରିଛନ୍ତି ଦେଖନ୍ତୁ, ଲେଖା ହେଇଛି ମା ବ୍ରଜସେନା କ୍ଲବ। ସୁନ୍ଦର ଗେଟ୍ ହେଇଛି, ସାଜସଜା ହେଇଛି ଦେଖନ୍ତୁ। ଭଜନ କୀର୍ତ୍ତନରେ ପୁରା ସମାହାର, ଖୁସିରେ ସମସ୍ତେ ନାଚ ଗୀତ କରୁଛନ୍ତି, ଭଜନ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏପଟେ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ନାଚ ଗୀତ କରୁଛନ୍ତି। ମନମୋହିତ ଦୃଶ୍ୟ ପୁରା। ଦେଖନ୍ତୁ, ନିଶ୍ଚିତ ଆମ ଗାଁକୁ ଆସିବେ ଅଷ୍ଟପ୍ରହରୀ ଦେଖିବା ପାଇଁ। ଆମ ଗାଁର ଅଷ୍ଟପ୍ରହରୀ ବହୁତ ସୁନ୍ଦର ଦେଖନ୍ତୁ। ଏପଟେ ନଗର ଯାଇକି ବୁଲିକି ଆସିବାର ଦୃଶ୍ୟ। ଗାଁକୁ ନଗର କରିବାକୁ ଯାଇଥିଲେ, ଆସିକି ଏବେ ଆସିଲେ। ବର୍ତ୍ତମାନ ପୂଜା ସାରିକି ପୁଣି ଅଷ୍ଟପ୍ରହରୀ ଗାଦି ପାଖକୁ ଯିବେ। ମନମୋହିତ ଦୃଶ୍ୟ। ସନ୍ଧ୍ୟାର ଆଳତି, ଭଜନ କୀର୍ତ୍ତନ ପାଇଁ, ଅଷ୍ଟପ୍ରହରୀ ନାମ କରିବା ପାଇଁ ସମସ୍ତେ ଆସିଛନ୍ତି। ଅନ୍ୟ ଗାଁରୁ ମଧ୍ୟ ଆସିକି ନାଚ ନାମ କରୁଛନ୍ତି। ସେପଟେ ଆଳତି ହେଉଛି, ନନା ଆମର ଆଳତି କରୁଛନ୍ତି। ସମସ୍ତେ ବସିକି ଦେଖୁଛନ୍ତି, ଏଇ ନାମ ଦେଖୁଛନ୍ତି, ଆଳତି ଦେଖୁଛନ୍ତି। ସାଜସଜା ଚାଲିଛି, ଆଳତି ହେଉଛି। ଝୁଣା ଧୂପରେ ପୁରା ଏରିଆଟା ପୁରା ଭଲ ଲାଗୁଛି ଦେଖନ୍ତୁ। ଝୁଣା ଧୂପ ଦିଆହେଉଛି ଭଗବାନଙ୍କ ଆଗରେ। ଧୂଆଁ ପୁରା ଅଧିକ ମାତ୍ରାରେ ହେଇଗଲାଣି।